ରକ୍ଷାବନ୍ଧନ ଆଜି ସମସ୍ତଙ୍କୁ ରକ୍ଷା କରିବା ପାଇଁ, ସମସ୍ତେ ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ଭିତରେ ରହିବା ପାଇଁ ସମସ୍ତେ ଚେଷ୍ଟିତ। କିନ୍ତୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ସମସ୍ତଙ୍କୁ ଗୋଟେ ଭାଇଚାରା ଭିତରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଭଗବତ ଆରାଧନା ହିଁ ଏକମାତ୍ର ହିଁ ଆମକୁ ସବୁ ସମସ୍ୟା ରକ୍ଷା କରିପାରିବ। ତେଣୁ ଆମେ ଯଦି ଭାଇଚାରା ନ ବଢ଼େଇବା, ତାହେଲେ ସଂସାର ରହିବ ନାହିଁ। ଏଣୁ ବହୁତ ଭଲ ଲାଗିଲା ଏଇ ଭାଇ ଭଉଣୀମାନଙ୍କ ସେମାନଙ୍କର ସ୍ଥିତି ପ୍ରକୃତି ଯେମିତି ଆମ ଭିତରେ ଗୋଟେ ଅନୁରଣ ହଉ, ଆମେ ପରିବର୍ତ୍ତନ ହଉ, ଆମ ସମାଜକୁ ପରିବର୍ତ୍ତନ କରିବା ଆଉ ଭଲ ଆଡ଼କୁ ନେବା, ଏଇ ଭାବନା ବାବାଙ୍କର ଅଛି। ଆଉ ବାବା ଆମକୁ
ଆଜି ବାବାଙ୍କୁ କ'ଣ ଦାନ କଲେ ଆଜି?
ବାବାଙ୍କୁ ଆମେ କ'ଣ ଦେଇପାରିବୁ?
ଆଜି ଆମ ଆଶ୍ରମର ସବୁଠୁ ବଡ଼ ପର୍ବ ହେଲା ରାକ୍ଷୀ ପୂର୍ଣ୍ଣିମା। ଆମେ ସେ ଆସି ଆମେ ସମସ୍ତେ ତ ଆତ୍ମା ଭାଇ ଭାଇ, ଆମେ ସବୁ ଭଉଣୀମାନେ ଆମ ସମସ୍ତଙ୍କୁ ରାକ୍ଷୀ ବାନ୍ଧନ୍ତି। ଆମେ ଏଇ ପବିତ୍ର ରାକ୍ଷୀ ବନ୍ଧନରେ କିଛି ଯେଉଁ ଦାନ କରୁ, ଭାଇ ଯେଉଁ ଦାନ କରନ୍ତି, ଆମେ ରାକ୍ଷୀ ପିନ୍ଧିଲେ ଆମେ ଯଦି ଭାଇ ଭଉଣୀଙ୍କର ଆମେ ତାଙ୍କୁ ଦାନ କରୁ, ଆମର ପାଞ୍ଚ ବିକାରରୁ ଗୋଟିଏ ଦାନ କରୁ। ଆଉ ସେଇଥିରେ ଆମେ କିଛି ଭଉଣୀମାନେ ବି, ଆମ ଓମ୍ ଶାନ୍ତିର ଯେଉଁ ଟିଚର ଭଉଣୀ ବି ଭାରି ଖୁସି ହୁଅନ୍ତି। ଆମେ ଏମିତି ଧୀରେ ଧୀରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସବୁ ପାଞ୍ଚ ବିକାରକୁ ତ୍ୟାଗ କଲା ପରେ ଆମେ ପୁରା ପବିତ୍ର ହେଇ ପବିତ୍ର ଧାମକୁ ଯିବୁ। ଆଉ ଏହି ଆଶା ବିଶ୍ୱାସ ରଖିକି ଆମେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରୁ।
ଆଶ୍ରମକୁ ଆସିଥିଲୁ। ପ୍ରତିବର୍ଷ ରକ୍ଷାବନ୍ଧନ ଦିନ ଆମେ ଏଇ ଆଶ୍ରମକୁ ଆସୁ। ଆଉ ଏଠି ବହୁତ ମା ଭଉଣୀମାନଙ୍କର ସେବା ଆଉ ଲୋକମାନଙ୍କର ସମାଗମ ଅଧିକା ହୁଏ। ଏଠି ଭକ୍ତିର ସହ ସମସ୍ତେ ଆସନ୍ତି। ଆଶ୍ରମ ବହୁତ ଭଲ, ଏଠିକାର ପରିଷ୍କାର ପରିଚ୍ଛନ୍ନ ବହୁତ ଭଲ ଆଉ ସମସ୍ତେ ବହୁତ ସ୍ୱଚ୍ଛ ମନରେ ଆସନ୍ତି। ପ୍ଲସ୍ ଠାକୁରଙ୍କ ଏଠି ଯେଉଁ ଆଶ୍ରମଟି ବହୁତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ଆଗକୁ ଭଗବାନ ଦୟାରୁ ଚାଲିବ।
ଏଠି ବ୍ରହ୍ମାକୁମାରୀ ଆଶ୍ରମ ବାରଙ୍ଗକୁ ଆସିଥିଲୁ। ଆଜି ଏଠି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରାହେଉଛି। ଆତ୍ମା ରୂପରେ ତ ସମସ୍ତେ ଭାଇ ଭାଇ। ଭଗବାନଙ୍କ ଘରକୁ ଆସିଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ଏ ରକ୍ଷା କବଚ ମାନେ ଆମେ ଏମିତି ନୁହଁ ଯେ ରାକ୍ଷୀ ବାନ୍ଧି କାହାକୁ ସୁରକ୍ଷା ଦେବା ପାଇଁ, ଏଇଟା ଭଗବାନଙ୍କ ସୁରକ୍ଷା କବଚ ବାନ୍ଧିକି ନିଜ ସୁରକ୍ଷା ପାଇଁ ଆସିଛୁ, ସୁରକ୍ଷା କବଚ ବାନ୍ଧିବା ପାଇଁ ଆସୁଛୁ। ବହୁତ ମାହୋଲ ଭଲ ଲାଗିଲା, ବହୁତ ସୁନ୍ଦର ପରିବେଶରେ ଏ ପର୍ବ ପାଳନ କରାଯାଉଛି।
ଆଚ୍ଛା, ଭଗବାନଙ୍କୁ କ'ଣ ଦାନ କଲେ ଆପଣ ଆଜି?
ଭଗବାନଙ୍କୁ ମୋର ଯେତେକ ସବୁ ଖରାପ ଗୁଣ, ଯାହା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯାହା ବି ଅଛି, ତାହା ଦାନ କରିବା ପାଇଁ ଚେଷ୍ଟା କରୁଛି।